ଚଣ୍ଡିତଳ ପଂଚାୟତରେ ନବନିର୍ବାଚିତ ବିଧାୟକ ଅମର ନାୟକଙ୍କ ସମ୍ବର୍ଦ୍ଧନା ସଭା। ବଡ଼ଚଣା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ଅମର ନାୟକଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ରବୀନ୍ଦ୍ର ସାମଲଙ୍କ ସଭାପତିତ୍ୱ ଓ ପ୍ରବୀର ଦାସଙ୍କ ସଞ୍ଚାଳନରେ ଅନୁଷ୍ଠିତ ସମ୍ବର୍ଦ୍ଧିତ ସଭାରେ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧନା ଉତ୍ତରରେ ବଡ଼ଚଣା ମାଟି ସ୍ୱାଭିମାନ ମାଟି, ଏହି ମାଟିର ସମ୍ମାନକୁ ଯିଏ ଭ୍ରୂଲୁଣ୍ଠିତ କରିବାକୁ ପ୍ରୟାସ କରିଛନ୍ତି, ବିଫଳ ହୋଇଛନ୍ତି। ଏକ ନୂଆ ବିକଶିତ ବଡ଼ଚଣା ଗଠନ ପାଇଁ ଅନେକ କାମ ବାକି ଅଛି। ସମସ୍ତଙ୍କ ସହଯୋଗରେ ବଡ଼ଚଣାକୁ ଏକ ନମ୍ବର କରିବା ଆମ ଲକ୍ଷ୍ୟ ରହିଛି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ଦେବଯାନୀ ପ୍ରଧାନ, ସମ୍ପାଦକ ପ୍ରମୋଦ ଜେନା, ପୂର୍ବତନ ସମିତି ସଭ୍ୟ ଚିନ୍ମୟ ମହାନ୍ତି, ପ୍ରୀତମ ନାୟକ, ସରପଞ୍ଚ ସମୀର ରାଉତ, ଧନେଶ୍ୱର ମହାନ୍ତି, ଜୟରାମ ରାଉତ, ମାନଗୋବିନ୍ଦ ରାଉତ, ଆଲିନୁର ହୁସେନ, କାର୍ତ୍ତିକ ଓଝା, ସନ୍ଦୀପ କାନୁନଗୋ ପ୍ରମୁଖ ଯୋଗଦେଇ ଅଭିଭାଷଣ ରଖିଥିଲେ। ସମ୍ବର୍ଦ୍ଧନା ସଭାକୁ ତୁଷାର ବିଶ୍ୱାଳ, ପଙ୍କଜ ଦାସ, ତୃପ୍ତିରଞ୍ଜନ ଦାସ, ବିପିନ ବେହେରା, ଜ୍ଞାନରଞ୍ଜନ ଦାସ, ନିଶିକାନ୍ତ ଶୁକ୍ଳ, ଉମାକାନ୍ତ ରାଉତ, ରବୀନ୍ଦ୍ର ସାମଲ, ପୂର୍ଣ୍ଣଚନ୍ଦ୍ର ରାଉତ, ଗିରିଧାରୀ ରାଉତ, କଲିମ ମହମ୍ମଦ, ବିକ୍ରମ ବେହେରା ପ୍ରମୁଖ ସଞ୍ଚାଳନ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ କାର୍ତ୍ତିକ ଚନ୍ଦ୍ର ଓଝା, ବାତ ଗ୍ରାମ ବୁଥ ସଭାପତି, 43 ନମ୍ବର ବୁଥର। ଦିନର ଯେଉଁ ଆମେ ପରିଶ୍ରମ କରିଥିଲୁ, ତାଙ୍କ ସହିତ ପଦଯାତ୍ରା କରିଥିଲୁ, ଲୋକଙ୍କ ସହିତ ମିଶିଥିଲୁ, ସମସ୍ତଙ୍କୁ ଏନକରେଜ୍ କରେଇଥିଲୁ। ଯାହା ହଉ, ଆଜି ତାହା ପ୍ରତିଫଳିତ ହେଇଛି। ସେଇଥିପାଇଁ ତାଙ୍କୁ ଏଠାକୁ ନିମନ୍ତ୍ରଣ କରିଥିଲୁ, ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରିଥିଲୁ। ଯାଉ ତାଙ୍କୁ ସମ୍ବର୍ଦ୍ଧିତ କଲୁ। ବଡ଼ ସୌଭାଗ୍ୟର ବିଷୟ, ହଜାର ହଜାର ଲୋକ ଆସି ଏଠି ଉପସ୍ଥିତ ହେଲେ, ଆମମାନଙ୍କୁ ଉତ୍ସାହିତ ମଧ୍ୟ କଲେ। ଆଉ ନବନିର୍ବାଚିତ ଯେଉଁ ଆମର ବିଧାୟକ, ତାଙ୍କୁ ସମ୍ବର୍ଦ୍ଧିତ କଲେ। ରୂପେ ଗ୍ରହଣ କରିବି। ମୁଁ ହେଉଛି ଜଣେ ଆକ୍ଚୁଆଲି ରିଟାୟାର ଆର୍ମି ବାଲା। ତାଙ୍କ ସହିତ ମୋର ଦୀର୍ଘ ଦିନର ସମ୍ପର୍କ। ଖେଳରେ, ମାନେ ଖେଳ ଟୁର୍ଣ୍ଣାମେଣ୍ଟକୁ ଯାଆନ୍ତି, ମୁଁ ମଧ୍ୟ କେବେ ଅତିଥି ଯାଏ। ସେ ସମୟରେ ତାଙ୍କ ସହିତ ସମ୍ପର୍କ ରହିଛି। ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ରହି ତାଙ୍କୁ ଆମେ ସହଯୋଗ କରିବୁ ଏବଂ ଆମ ଚଣ୍ଡିତଳ ପଞ୍ଚାୟତକୁ ବିକଶିତ ଆଗରେ ନେଇଯିବୁ, ଏହା ଆମର ଦୃଢ଼ ବିଶ୍ୱାସ।
ନିର୍ବାଚନ ପରେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ସ୍ୱତଃ ଉତ୍ସାହ ଅଛି ଯେ ତାଙ୍କ ସେ ଭୋଟ ଦେଇଥିବା ପ୍ରାର୍ଥୀ ବର୍ତ୍ତମାନ ବିଧାୟକ ଏବଂ ତାଙ୍କ ବିଧାୟକଙ୍କ ପାଖକୁ ଆସୁଛନ୍ତି। ଏ କଥା ଭାବିକିରି, ଏ କଥାକୁ ନେଇକରି ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ପୁରା ନିର୍ବାଚନରେ ହିଁ ଅଛି। ପଞ୍ଚାୟତ ୱାରି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଚାଲିଛି ଏବଂ ତା ଆଜି ଆପଣ ଦେଖୁଥିବେ ଚଣ୍ଡିତଳ ପଞ୍ଚାୟତ ସମ୍ବର୍ଦ୍ଧନା ସଭା। ଆବାଳ ବୃଦ୍ଧ ବନିତା ପ୍ରାୟ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ସେ ଉତ୍ସାହକୁ ଭାଷାରେ ବର୍ଣ୍ଣନା କରିପାରିବେ ନାହିଁ। ଅନେକ ବର୍ଷ ଧରି ଚଣ୍ଡିତଳ ପଞ୍ଚାୟତରେ ମୋର ସମ୍ପୃକ୍ତି, 20 ବର୍ଷର ରାତି ଦିନର ପରିଶ୍ରମକୁ ମୁରବୀମାନେ, ଯୁବବନ୍ଧୁମାନେ, ମା ମାଉସୀମାନେ ଅନୁଭବ କରିଛନ୍ତି। ସେଇଥିପାଇଁ ତ ସାଙ୍ଗରେ ଅଛନ୍ତି।
ଆଜ୍ଞା, ପଞ୍ଚାୟତବାସୀଙ୍କ ପକ୍ଷରୁ ଯେଉଁ ସମ୍ବର୍ଦ୍ଧନା ଦିଆଗଲା, ଏହା ଆପଣଙ୍କ ପ୍ରତି ପଞ୍ଚାୟତବାସୀଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆନ୍ତରିକତାର ପ୍ରତିଫଳନ କି?
ନିଶ୍ଚିତ ଭାବରେ। ଖାଲି ମୋର ତ 20 ବର୍ଷର ଶ୍ରମର ସ୍ୱୀକୃତି ଦେଇଛନ୍ତି ବାସୀ। ତାଙ୍କର ଯେଉଁ ପରିଶ୍ରମ କରିଛନ୍ତି, ଫଳ ଦେଇଛନ୍ତି, ମୁଁ ଭୁଲି ପାରିବି ନାହିଁ। ମୂଳତଃ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଯେଉଁ ପ୍ରତିଶ୍ରୁତି ପତ୍ର ବା ସଂକଳ୍ପ ପତ୍ର ଗ୍ରହଣ କରିଛନ୍ତି ଏବଂ ବଡ଼ଚଣାରେ ଅନେକ ପରିବର୍ତ୍ତନ କରିବା ପାଇଁ ଆମ ସହିତ ତାଙ୍କର ସମ୍ପୃକ୍ତି ଦେଇଛନ୍ତି ଏବଂ ଆଶା କରିଛନ୍ତି ଯେ ଏକ ନୂଆ ବିକଶିତ ହେବ। ଏହା ହିଁ ଆଜିର ସମ୍ପୃକ୍ତିର
ଅତିଥି ନୁହେଁ, ଏ ପଞ୍ଚାୟତ ଲୋକଙ୍କ ବାସୀଙ୍କ ସହିତ ମୋର ଭାବଗତ ସମ୍ପର୍କ ଏବଂ ଭାବଗତ ସମ୍ପର୍କ ଏଇ ଦୃଷ୍ଟିରୁ ଯେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ନେଇ ଲଢ଼ିବା ପାଇଁ ଯେତେବେଳେ ବଡ଼ଚଣା ମାଟିର ସ୍ୱାଭିମାନ ରକ୍ଷା କଥା ଆସିଲା, ସେତେବେଳେ ଅମର ନାୟକଙ୍କୁ ସମର୍ଥନ ଦେବା ପାଇଁ ମୁଁ ନିବେଦନ କରିଥିଲି ଏବଂ ବଡ଼ ଚଣ୍ଡିତଳ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ଯୁବକ, ଛାତ୍ର, ଖଟିଖିଆ, ଶ୍ରମିକ, କୃଷକ ସମସ୍ତେଙ୍କର ମତ ଥିଲା ଯେ ବଡ଼ଚଣାରେ ପରିବର୍ତ୍ତନ ହେବା ଆବଶ୍ୟକ, ଓଡ଼ିଶାର ପରିବର୍ତ୍ତନ ହେବା ଆବଶ୍ୟକ। ସେ ସ୍ୱରକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୁଁ ସେମାନଙ୍କ ସହିତ ସ୍ୱର ମିଳିଥିଲା ଏବଂ ଆଜି ତା ସତ୍ୟରେ ପରିଣତ ହେଲା। ବଡ଼ଚଣାର ବିଧାୟକ ଅମର ନାୟକ ହେଲେ ଏବଂ ବଡ଼ ଚଣ୍ଡୀତଳର ମଧ୍ୟ ରୂପରେ।
ଚଣ୍ଡିତଳ ଅନ୍ୟ ସମସ୍ୟା ରହିଛି, ତା ସମାଧାନ ହେବ ବୋଲି ଆଶା?
ସମସ୍ୟା ଏଠି ଏହା ଏକ ପାହାଡ଼ ଅଞ୍ଚଳ, ଏଠି ପାଣିର ପାନୀୟ ଜଳର ସମସ୍ୟା ବହୁ ମାତ୍ରାରେ ଅଛି ଏବଂ କୃଷିର ଜଳସେଚନ ହେଉଛି ଏକ ପ୍ରଧାନ ସମସ୍ୟା। ଏ ଦୁଇଟି ସମସ୍ୟା ନେଇ ଆମେ ନିଶ୍ଚିତ ଭାବରେ।